ଲେଉଟି ଲେଉଟି ପାରିଲିନି ଆଉ ଲେଉଟି ଲେଉଟି। ଯଶୋଦାର ସ୍ନେହ ଦବ, ବସୁଧାଠୁ ସଉଟିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
କିଏ ତୁମେ?
ଚିତ୍ରରେଖା ଚୌଧୁରୀ, ଚିତ୍ରରେଖା। ଆଖି ପୁରେଇ ଦେ, ଆଖି ପୁରେଇ ଦେ। ଯାହାକୁ ଦିନେ ପ୍ରେମ କରୁଥିଲୁ, ମନେ ପଡୁଛି? ମନେ ପଡୁଛି ସେଦିନର କଥା? ମୋ ମନର ବ୍ଲାକବୋର୍ଡରେ ଲେଖି ଦେଇଥିଲୁ "I love you." ମୁଁ ବି ବକିରା, ତୋ ହାତରେ ଭଲ ପାଇବାର ଚକ୍ ଦେଖି ମୁଁ ଖୁସିରେ ପାଗଳି ହେଇଯାଇଥିଲି, ପୁରା ନାଚି ଯାଇଥିଲି। ହେଲେ ମୁଁ ଜାଣିନଥିଲି ତୋର ଆର ହାତରେ ଡଷ୍ଟର ଥିଲା ବୋଲି। କବେ କାହିଁକି ମୋ ଭରସା ପ୍ରାଣ 12 ଥରେ ଫେରି ଆସିଲୁ କଣ ପାଇଁ?
କାହିଁକି ନା ମୁଁ ଶୁଣିବାକୁ ପାଇଲି ତମେ ଗ୍ୟାଙ୍ଗ ରେପ୍ର ଶିକାର ହେଇଛ।
ତାପରେ ସୁଲୋଚନାକୁ ବାହା ହେଇ ପଡ଼ିବୁ। ଗ୍ୟାଙ୍ଗ ରେପ୍ର ଶିକାର ହେଇଥିବା ଝିଅଟାର ଭୁଲ କଣ? ମୁଁ ପଚାରୁଛି, ମୋର ଭୁଲ ଥିଲା କୋଉଠି?
ସବୁ ଭୁଲ ତମର। କଣ ଦରକାର ଥିଲା ବାହାଘର ଦିନ ରାତିରେ ବାହାରକୁ ଯିବା? କୁହ ମ୍ୟାଡ଼ାମ, କୋଉ ପୁରୁଷ ବନ୍ଧୁ ତମକୁ ଅପେକ୍ଷା କରିଥିଲେ? କାହାକୁ ତମେ ବ୍ଲାକମେଲିଂ କରିବାକୁ ବସିଥିଲ?
ଏ, ଚୁପ୍ କର ତମେ।
ତମେ ଚୁପ୍ କର। ଅନେକ ପୁରୁଷ ବନ୍ଧୁକୁ ବ୍ଲାକମେଲିଂ କଲ, ମିଛରେ ନାଟକ କଲ, କହିଲା କୋଉଠି ଅଛ, ଏ ଲୋକର ଇଜ୍ଜତ ନେଇଗଲା। ବାସ୍, ତାପରେ କମ୍ପ୍ରମାଇଜ। ଲୋକଟା ଆଇନ କାନୁନ ଭୟରେ ତମ ହାତରେ ଗୁଡ଼ାଏ ଟଙ୍କା ଧରେଇଦେଲା, ଆଉ ସେଇଟା ତମର ଅଭ୍ୟାସରେ ପଡ଼ିଗଲା। ଆଉ ଅଭ୍ୟାସରେ ପଡ଼ିଗଲା ପୁରୁଷ ବନ୍ଧୁକୁ ଧରି ହୋଟେଲକୁ ଯିବା, ଅଭ୍ୟାସରେ ପଡ଼ିଗଲା ଚିଟ୍ ପହରା ମାରି ରିଲ୍ସ ବନେଇବା। ଅନେକ ଥର ମିଛୁଆ ରାଧୁଆ ଭଳି ନାକ ଚାଲିଥିଲ। ସତକୁ ସତ ବାହାଘର ହେଇଗଲା ବେଳକୁ ଆଉ କେହି ଆସିଲେ କି?
କିନ୍ତୁ ଭରସା ଥିଲା, ଭରସା ଥିଲା, ତୁ ମତେ ନିଶ୍ଚୟ ଅପେକ୍ଷା କରିଥିବୁ।
କାହାକୁ ଭରସା? ତମକୁ, ତମ ଭଳି ଚିତ୍ରରେଖା। ଆରେ, ତମେ ତ ଗୋଟେ ପବ୍ଲିକ ଦିୱାଲ, ଯୋଉ ଦିୱାଲେ କେତେ ପୁରୁଷ କେତେ ଚିତ୍ର ଆଙ୍କିଛନ୍ତି। ଏ ମୂର୍ତ୍ତିକାର ପାଇଁ ଆଉ ଚିତ୍ର ଆଙ୍କିବାକୁ ଜାଗା ନଥିବ।
ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ସେ ବେକାର କଥା, ବାଜ୍ୟ କଥା ସବୁ ବନ୍ଦ କର। ପୁରୁଷ ବନ୍ଧୁମାନଙ୍କ ସହିତ ବୁଲିବା, ରିଲ୍ସ ବନେଇବା, ଏଗୁଡ଼ାକ ଥିଲା ସବୁ ଟେମ୍ପରାରୀ। ବଟ ତୋ ହାତରୁ ସିନ୍ଦୁର ପିନ୍ଧି ମୁଁ ମୋ ଚାକିରିକୁ ପରମାନେଣ୍ଟ କରିବା ପାଇଁ ଚାହୁଁଥିଲି। ହେଲେ କଣ କଲୁ? କଣ କଲୁ? ଚିତ୍ରଲେଖାକୁ ଭୁଲି ସୁଲୋଚନାକୁ ବାହା ହେଇ ପଡ଼ିଲୁ। ଗ୍ୟାଙ୍ଗ ରେପ୍ର ଶିକାର ହେଇଥିବା ଝିଅଟାର ଭୁଲ କଣ କେବେ ଭାବିବାକୁ ଚିନ୍ତା କରିଛୁ? କେବେ ଚିନ୍ତା କରିଛୁ ବିଚରା ଚିତ୍ରଲେଖାର ଲାଇଫଟା କଣ ହବ? ଚିନ୍ତା କରୁଛୁ ତୁ? ଜାଣିଛୁ, ସେଦିନ ଗାଁକୁ ଫେରି ଦେଖିଲା ବେଳକୁ ଆମ ଗାଁ ସାରା ଲୋକ ଦନେଇ ବାଡ଼ିରେ ରୁଣ୍ଡ ହେଇଛନ୍ତି। ମୁଁ ହଠାତ୍ କିଛି ବୁଝିପାରିଲିନି, କାହିଁକି ଏତେ ରୁଣ୍ଡ ହେଇଛନ୍ତି, କଣ ପାଇଁ ରୁଣ୍ଡ ହେଇଛନ୍ତି, ମୁଁ କିଛି ବି ଜାଣିପାରିଲିନି। ଭିଡ଼କୁ ଆଡ଼େଇ ଦେଖିଲା ବେଳକୁ ମୋ ବାପା ଗଛରେ ରସି ଲଗେଇ ଝୁଲି ପଡ଼ିଛନ୍ତି।
ସେତିକିରେ ବି ମୋ ଦୁଃଖ ସରିଲାନି। ଗାଁ ଲୋକମାନେ ମିଳିମିଶି ମତେ ଗୋଟେ ଦୂର ଜାଗାରେ ବାହା ଦେଇଦେଲେ। ବାହା ସିନା ହେଲି, ହେଲେ ଚତୁର୍ଥୀ ରାତିରେ ଜାଣିଲି ସେଇଟା ଗୋଟେ କ୍ରିମିନାଲ। ସବୁଦିନେ ମାଡ଼, ସବୁଦିନେ ଗାଳି। ଏମିତି ମାଡ଼ ଗାଳି ସହି ସହି ପୁଅଟାକୁ ମୋର ମୁଁ ଜନ୍ମ ଦେଲି। ପୁଅଟା ମୋର 6 ମାସ ହେଲା, ହେଲେ ମାଡ଼ ଗାଳି ଥମିବାର ନାଁ ନେଲାନି। ଦିନକୁ ଦିନ ମାଡ଼ ଗାଳି ବଢି ଚାଲିଲା ସିନା, କିନ୍ତୁ କମିବାର ନାଁ ନେଲାନି। ମାଡ଼ ଗାଳି ସହି ସହି ଦିନେ ଏମିତି ଅତିଷ୍ଠ ହେଇଗଲି ଯେ ସେଇଟାକୁ ପଥରରେ ଛେଚି ମାରିଦେଲି।
ହେ ଭଗବାନ, ତମେ ତମ ସ୍ୱାମୀକୁ ମାରିଦେଲ?
ସ୍ୱାମୀ? ସ୍ୱାମୀ କି? ସେଇଟା ତ ଗୋଟେ କ୍ରିମିନାଲ। ଆଉ ଏକଥା ବି ମନକୁ ଆସିଲା, କ୍ରିମିନାଲର ଛୁଆ ଗୋଟେ କ୍ରିମିନାଲ ହବ, ସେଇଥିପାଇଁ ସେ ପୁଅଟାକୁ ବି ମୁଁ ସାଙ୍ଗରେ ଆଣିନେବି। ସିଧା ଟ୍ୟାକ୍ସି ଧରି ପୋଲିସ ଷ୍ଟେସନ ପଳେଇ ଆସିଲି। ଏସପିଙ୍କ ପାଖରେ 2 ରାତି କଟେଇଲି। ପୋଲିସ କି 10 ଲକ୍ଷ ଟଙ୍କା ବି ଦେଇଦେଲି। ତାପରେ ବାସ୍, କେସ୍ କ୍ଲୋଜ। ମୁଁ ବିନ୍ଦାସରେ ବୁଲିଲି।
ସ୍ୱାମୀକୁ ମାରିଦେଲ, ଅଥଚ ସିନ୍ଦୁର ପିନ୍ଧୁଛ।
ଏ ସିନ୍ଦୁର ଆଉ କାହାର? ସେଇଟାକୁ ମାରିଦେଲା ପରେ ଠିକ ତମରି ଭଳି ଜଣେ ମୂର୍ତ୍ତିକାରକୁ ପୁଣି ବାହା ହେଇପଡ଼ିଲି। ଏକ୍ସପୋର୍ଟ ଇମ୍ପୋର୍ଟ ବେପାର ଛୋଟ ମୋଟ ବେପାର ନୁହେଁ ମ, ମିନିମମ୍ 200 କୋଟି ଟର୍ନ ଓଭର। ଆମେ ଦୁଇ, ଆମର ବି ଦୁଇ। ବହୁତ ଅୟସ, ବହୁତ ଆରାମ। ଏତେ ଖୁସି ଭିତରେ ବି ମୋର ସବୁବେଳେ ସେଇ ଦନେଇ ବାଡ଼ି କଥା ମନେ ପଡ଼ିଯାଏ, ଆଉ ସେଇ ଫାଶୀ ଗଛ କଥା ମନେ ପଡ଼ିଯାଏ। ମନେ ପଡ଼ିଯାଏ ମୋ ବାପାଙ୍କର ଝୁଲନ୍ତା ସାପ କଥା। ମୋ ବାପା ମରିଛି, ମୋ ପ୍ରେମ ମରିଛି, ତୁ ବି ମରିବୁ। ଛାଡ଼ିବିନି ତତେ। ଆଜି ଏଠି ମାରିଦେବା ପାଇଁ ଆସିଛି, ମାରିଦେବି ତତେ, ମାରିଦେବି। ମୋ ଉପରକୁ ହାତ ଉଠା। ଚିତ୍ରଲେଖା ଉପରକୁ ହାତ ଉଠା। ଚିତ୍ରଲେଖା, ଚିତ୍ରଲେଖା, ମୋ ଚୌଧୁରୀ ଚିତ୍ରଲେଖା। ରାଗିଲେ ତ ୟେସ୍, ଆଉ ଚାହିଁଦେଲେ ଭୂମିକମ୍ପର ଝଟକା। ମୋ ଉପରକୁ ହାତ ଉଠା।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁନି। ତା ନହେଲେ ମୋ ଦୁନିଆ ଅନ୍ଧାର ହେଇଯିବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ।
ଗୋଡ଼ରେ ବସାଇବି, ଗେଲ କରିବି, ମା ଠାରୁ ଅଧିକ ସ୍ନେହ ଦେବି।
ବନ୍ଦ କରନ୍ତୁ ମ୍ୟାଡ଼ାମ, ବନ୍ଦ କରନ୍ତୁ। ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହେଁ, ସେ ହଉଛି ଡାହାଣୀ।
Right! You are 100% right. ଡାହାଣୀ, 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 ଡାହାଣୀ। ଚିତ୍ରଲେଖା ମାନେ ଗୋଟେ ଗୋଟେ ଡାହାଣୀ। ଡାହାଣୀ ସେମାନେ। ଛୋଟ ଛୁଆ ମାନଙ୍କର ରକ୍ତ ସବୁ ପିଇଯାଆନ୍ତି।
ହେଲେ ସୁଲୋଚନା ମାନେ କଣ କରନ୍ତି ଜାଣିଛନ୍ତି ମ୍ୟାଡ଼ାମ? ସେଇ ଡାହାଣୀର ବେକ ଉପରେ ଗୋଡ଼ ଦେଇ ଛିଡ଼ା ହେଇଯାନ୍ତି।
ଏ ସୁଲୋଚନା, ଏବେ ଭଲ ଭାବେ କରିବି ତ ଆଲୋଚନା। କଣ କହିବେ? ମୋ ତଣ୍ଟି ଉପରେ ଗୋଡ଼ ଦେଇଛି ଆଉ ସୁଲୋଚନା ଚିତ୍ରଲେଖା କର। ତୋ ସାହସ ତ କମ ନୁହେଁ ଦେଖୁଛି। ଆ ପିଲା ନାହାନ୍ତି, ଆଁ? ପିଲା ନାହାନ୍ତି। An eye for an eye. ଆଜି ବି ମାର୍ଚ୍ଚ 25 ତାରିଖ। ସେଦିନ ଆମେମାନେ କାନ୍ଦିଥିଲୁ, ଆଜି ତମେମାନେ କାନ୍ଦ। କାନ୍ଦ, କାନ୍ଦିବାର ପର୍ବ ଏଉଠୁ ତମମାନଙ୍କର ଆରମ୍ଭ ହେଲା।
ଗୋଟେ ମୂର୍ତ୍ତିକାର ଆଗରେ ମୂର୍ତ୍ତିଟିଏ ଭାଙ୍ଗିଗଲେ ଯେ କେତେ କଷ୍ଟ ହୁଏ ସେ କଥା ମୋ ଛଡ଼ା ଆଉ ଅଧିକା କେହି ଜାଣିନାହାନ୍ତି। ଯଦି ମୂର୍ତ୍ତି ଗଢ଼ିବାରୁ ନିହାତି ଚଲଉ ଚଲଉ କେତେବେଳେ ମୂର୍ତ୍ତି ତାର ପଥରଟିଏ ଖସିଯାଏ, ତାହେଲେ ସେଦିନ ମୋ ପାଖରେ ଶୋଇଯାଏ।
କଣ ହେଇଛି? ଏମିତି ଟେନସନରେ ଥିଲାବେଳେ ଜଣା ପଡୁଛ। କଣ ହେଇଛି କଣ? ଟେନସନ କାରଣଟା କଣ ମୁଁ ଜାଣିପାରେ କି?
କାରଣ ହଉଛ ତମେ ଆଉ ତମ ପିଲାମାନେ। ଏତେ ଭଲ ପିଇଛ?
ସବୁଦିନ ତ ପିଏ, ବଟ୍ ଆଜି ଟିକେ ଅଧିକା ପିଇ ଦେଇଛି। ଗୋଟେ ବଡ କଣ୍ଟ୍ରାକ୍ଟ ଥିଲା ତ, ସାଙ୍ଗମାନଙ୍କ ସହିତ ମଜାରେ ପିଉ ପିଉ ପିଇଦେଲି ଆଉ।
ବୟସ କେତେ ହେଲାଣି ଜଣା ପଡୁଛି ତ?
ବୟସ କାହିଁକି କହୁଛ ମିଷ୍ଟର? ମୁଁ ତ ଚିର ଯୌବନ, ଚିର ଯୌବନ ଚିତ୍ରଲେଖା।
ଚିତ୍ରଲେଖା ମାନଙ୍କର ବୟସ ବଢେନି, ସେମାନେ ଚିର ଯୌବନ। ବୟସ ଯେତେ ଆଗକୁ ବଢେ, ସେମାନେ ତାକୁ ପଛରୁ ଭିଡ଼ିକି ଧରନ୍ତି।
ଏକ୍ଜାକ୍ଟଲି।
ଚୁପ୍ କର। ଫୁଲ କ୍ଲବରେ ସଫେଇ ଦଉଛ, ଖରାପ ଲାଗୁନି ତମକୁ? ଏମିତି ଗୋଟେ ବାଟର ବାଟୁଳି ହେଇଗଲେ ଯେ ତମ ପିଲାମାନେ ବି ଏବେଠୁ ସେଇ ବାଟରେ ଚାଲୁଛନ୍ତି।
ଆଉ ତମ ପିଲା, ମୁଁ ଇଗଲ ଚୌଧୁରୀ କଥା କହୁଛି, ଯାହାକୁ ରାସ୍ତା କଡ଼ରୁ ଗୋଟେଇ ଆଣି ପୁଅ ବୋଲି ପରିଚୟ ଦେଇଥିଲ, ସେ ତ ଭଲ ବାଟରେ ଚାଲିବା କଥା, ସେ ଭୁଲ ବାଟରେ ଚାଲୁଛି କାହିଁକି, ଆଁ?
କାହିଁକି ନା ଆକାଶରେ ଉଡ଼ିବା ପାଇଁ ପର ଆଉ ତଳେ ପଡ଼ିବାର ଡର, ଏସବୁ ବାପା ମାଙ୍କ ପାଖରୁ ମିଳିଥାଏ। ମୋ ପାଖରୁ ବି ମିଳିଥିଲା ଚିତ୍ରଲେଖା, କିନ୍ତୁ ତମେ ତାକୁ ଛଡ଼େଇ ଦେଲ। ନିଜ ପିଲାମାନଙ୍କୁ ଯୋଉ ଛାଞ୍ଚରେ ଗଢ଼ିଲ, ତାକୁ ବି ସେଇ ଛାଞ୍ଚରେ ତିଆରି କରିଦେଲ।
କଣ କହିଲ? ମୁଁ ସେଟା ତିଆରି କରିଛି?
Yes, ତମେ। Only you. ନିଜର ବ୍ୟବସାୟିକ ସୁବିଧା ପାଇଁ ତମେ ତାକୁ ଅପରାଧ ଦୁନିଆକୁ ଠେଲି ଦେଇଛ। ପିଲାଦିନେ ପେନସିଲ କାଟିବାକୁ ନଉଥିବା ହାତରେ ତମେ ଖଣ୍ଡା ବନ୍ଧୁକ ଧରେଇ ଦେଇଛ। ତାକୁ କ୍ରିମିନାଲ ସଜେଇ ଦେଇଛ ତମେ।
ରାସ୍ତା କଡ଼ରୁ ଆସିଲା ପିଲାଟା କ୍ରିମିନାଲ ନ ହେଇ ଆଉ କଣ ଗୋଟେ IAS officer ହେଇଥାନ୍ତା ନା କଣ?
IAS ହେଇଥିଲେ ତମ ବେପାର ଘାଟା ହେଇଥାନ୍ତା। ବରଂ ସେ କ୍ରିମିନାଲ ହେଇଗଲା ବୋଲି ତମେ ଲାଭରେ ଅଛ। ଆଜି ଯଦି ତମକୁ ବଡ଼ ବଡ଼ କଣ୍ଟ୍ରାକ୍ଟ ମିଳିଯାଉଛି, ଅଫିସ ଦପ୍ତରକୁ ପଶିଗଲେ ତମ କାମ ସହଜରେ ହେଇଯାଉଛି, ତାର କାରଣ କଣ ଜାଣିଛ? କାରଣ ହଉଛି ତମେ ଇଗଲ ଚୌଧୁରୀର ମା। ତମ ପୁଅ ଯଦି ଆଜି ଛୋଟ ମୋଟ କ୍ରାଇମ କରୁଛି ଆଉ ପୋଲିସ ସବୁ ଦେଖି ଶୁଣି ନୀରବ ରହୁଛି, ତମ ଝିଅ ଯଦି ରାତି 12ଟାରେ ଡ୍ୟାନ୍ସ ବାରରୁ ଏକୁଟିଆ ଘରକୁ ଫେରୁଛି ଆଉ ତାକୁ କେହି ଆଖି ଉଠେଇ ଚାହିଁବାକୁ ସାହସ କରୁନି, ତାର କାରଣ କଣ ଜାଣିଛ? କାରଣ ହଉଛି ସେମାନେ ଇଗଲ ଚୌଧୁରୀର ଭାଇ ଭଉଣୀ।
Stop it, stop it, stop it, I said stop it! Eagle, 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 eagle! Damn it, eagle! ସବୁ କଥା ଯଦି ଇଗଲ ଯୋଗୁ ହେଇଯାଉଛି, ତାହେଲେ ତମ ମୂର୍ତ୍ତି ଗୁଡାକ ବିକ୍ରି ହେଇପାରୁନି କାହିଁକି? ଆଁ? ମାର୍କେଟରେ ତାର ଚାହିଦା ରହୁନି କଣ ପାଇଁ? କଣ ତମେ କଣ ଇଗଲ ଚୌଧୁରୀର ବାପା ନୁହଁ କି? ଆଁ? ଦାଦା, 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 ରାତି ଅନେକ ହେଲାଣି, ଚୁପଚାପ ଶୋଇପଡ଼ିବ। ମତେ ବି ଟିକେ ଶାନ୍ତିରେ, ମୁଁ ବହୁତ ଟେନସନରେ ଅଛି, ଆଉ ଟିକେ ଶାନ୍ତିରେ ଶୋଇବାକୁ ପଡ଼ିବ। ଓକେ।
କେମିତି ଶୋଇବି ଚିତ୍ରଲେଖା? କେମିତି ଶୋଇବି ମୁଁ? ପିଲାମାନେ କଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି? ଗେଟ୍
ଚିତ୍ରଲେଖା ଭୁଲା ପିଲା, ଚିତ୍ରଲେଖା ଚୌଧୁରୀ, ଚିତ୍ରଲେଖା ରାଗିଲେ ତ ଏଣ୍ଡ, ଆଉ ଚାହିଁଦେଲେ ଭୂମିକମ୍ପର ଛିଟା। ମୋ ଉପରେ ହାତ ଉଠେଇବ? But why? କେବେ ମୋ ମନକୁ ତମେ ବୁଝିବାକୁ ଚେଷ୍ଟା କରିଛ?
ବିଲକୁଲ ଚୁପଚାପ। ମୋ ଦେହରେ ଡହ ଡହ ତାତି, ହେଲେ ତମେ ବିଲକୁଲ ବରଫ। କୁହ, ମୋ ତତଲା ଦେହର ଭୋକକୁ ମେଣ୍ଟେଇବା ପାଇଁ ମୁଁ କଣ କରିଥାନ୍ତି? କୁହ ମତେ, ମୋ ତତଲା ଦେହର ଭୋକକୁ ମେଣ୍ଟେଇବା ପାଇଁ ମୁଁ କଣ କରିଥାନ୍ତି? ସେଇଥିପାଇଁ ମତେ ବାହାରକୁ ଯିବାକୁ ପଡ଼ିଲା। ଏ ଅଭ୍ୟାସଟା ମୋର ବହୁତ ପୁରୁଣା ଅଭ୍ୟାସ। ବୟସ ମ୍ୟାଟର କରେନି ମ। ମୁଁ ତ ଚିତ୍ରଲେଖା, ଚିର ଯୌବନା ଚିତ୍ରଲେଖା। ଜାଣେନି ଏ ଦେହର ଭୋକ କେବେ ମେଣ୍ଟିବ।
ବାବା, କଣ ହେଇଛି?
ନାଇଁ, କିଛି ନାହିଁ।
ବାବା, କଣ କାନ୍ଦୁଛ ନା କଣ?
ନାଇଁ, ଆଖିରେ କଣ ଗୋଟେ ପଡ଼ିଗଲା ତ।
ଦେଖୁନାହାନ୍ତି, ମୁଁ ଖୋଲିଦେବି।
କଣ ପାଇଁ ଡ୍ରଗ୍ସ ଖାଇ ତୁ କଲେଜ କ୍ୟାମ୍ପସ ଭିତରେ ପଶୁଛୁ?
ବାବା, ଡ୍ରଗ୍ସ? ହେ ଭଗବାନ, ଡ୍ରଗ୍ସ ମାନେ ଯୋଉ ପାଉଡର। ମୋ ଜୀବନ ପଣ୍ଡ୍ସ ପାଉଡର ଛଡା କିଛି ପାଉଡର ଜାଣିନି।
ଭୁଲ କଲା ପରେ ସଫେଇ ଦଉଛୁ। କହ, ସେ ପ୍ରିନ୍ସିପାଲଙ୍କର କଣ ଦୋଷ ଥିଲା? ତୁ ଲେଡିସ୍ କମନ ରୁମରେ ପଶି ଝିଅମାନଙ୍କୁ ଅଡ଼ଣି ଟାଣିବୁ, ଇଏ କେମିତିକା ସିଭିଲାଇଜେସନ? ପ୍ରିନ୍ସିପାଲ ପୋଲିସକୁ ଫୋନ କରି ବୋଲି ତୁ ତାଙ୍କ କଲର ଧରି ଘୋଷାଡ଼ିବୁ, ତାଙ୍କ ଦେହରେ ସିଗାରେଟ ଛେକ ଦେବୁ?
ହେ ଭଗବାନ! ବାବା, ଆପଣ ଦେହ ଛୁଉଁଛି, ସିଗାରେଟ କଣ ସେଟା କୋଉ ଭଳିଆ କହିଲ? ମୋ ଜୀବନରେ କେବେ ଦେଖିବି ନାହିଁ।
ସିଗାରେଟ କଣ ଦେଖିଲୁ?
ଦେଖିନା।
ଏବେ ତୋତେ ଦେଖେଇ ଦଉଛି ସିଗାରେଟ କଣ। କଣ ଏଇଟା?
ଏଇଟା ଧୂପ, ଧୂପ।
ସିଗାରେଟ ଟାଣିବାକୁ ତୁ ଯେତିକି ଟଙ୍କା ଦିଆସିଲି ଖର୍ଚ୍ଚ କରୁନି, ଏତିକି ବେଳକୁ ସେ ଟଙ୍କାରେ ଏ ସହର ସାରା ଯେତେ ଅଳିଆ ପଡ଼ିଛି ସବୁ ଯାକ ପୋଡ଼ି ପାଉଁଶ ହେଇସାରନ୍ତାଣି। ଅଳିଆ ପୋଡ଼ିବାକୁ ତୋ ପାଖରେ ସମୟ କାହିଁକି? ତୁ ତ ନିଜେ ଗୋଟେ ଅଳିଆ କଥା।
ବାବା, ତମେ ଏମିତି କଥା କୁହନି, ମତେ ଭାରି କଷ୍ଟ ହଉଛି।
କହିବି, ଅଲବତ କହିବି। ତୁ କବୀର ଚୌଧୁରୀର ନାଁ ପକେଇବୁ, ସିଗାରେଟ ଚକ ଦେଇ ପ୍ରିନ୍ସିପାଲଙ୍କ ଦେହରେ ତୁ ନାଁ ପକେଇବୁ, ତୋ ଭାବିବୁ ଛାଡ଼ିଦେବି?
ମୁଁ ସୁନା ପିଲା।
କାହିଁକି? କଣ ପାଇଁ? Why? ଏଇ, ବାହାର ଯା। ମୋ ଘରୁ ବାହାର ଯା।
ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ଯା ଯା, ନେମ୍ ପ୍ଲେଟ୍ କଣ ଲେଖା ହେଇଛି, ଭଲସେ ପଢି ଆସିବ ଯା। ମୋ ମାମା ଘର ବାହାର କରିବାକୁ ତମେ କିଏ? ଫର୍ଦର ମୋ ଘର ମୋ ଘର ହବ ତ କେତେବେଳେ ଟେକି ନେଇ ଗେଟ୍ ସେପଟେ କଚି ଦେବି।
କଣ କହିଲୁ? ତୋ ବାପାକୁ ତୁ କଚି ଦେବୁ?
ଆଉ ଏସବୁ ପାଉଡର କଥା। ଥରେ ଚାର୍ଜ ହେଇଗଲେ ବାପା ମା କେହି ବାଦ ପଡ଼ନ୍ତିନି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ରିଲେସନ ଭାରି ଶସ୍ତା। ଥରେ ଭିତରକୁ ନେଇଗଲେ ସୂର୍ଯ୍ୟ ବି ଆଖିକୁ ଜୁଳୁଜୁଳିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲା ବାପ?
କଣ?
କି ବାପ ତମେ? କି ବାପ? ହୋର୍ଡିଂ ଦେଖିଛ? ହୋର୍ଡିଂ, ହୋର୍ଡିଂ ପୁରୁଣା ହେଇଗଲେ ଅଦରକାରୀ ହେଇଯାଏ। ତମେ ଠିକ ସେମିତି ଗୋଟେ ଅଦରକାରୀ ହୋର୍ଡିଂ। ଏଇ ବାସର ନାଁ ଚିତ୍ରଲେଖା। ସେ କାନ୍ଥରେ ଝୁଲୁଥିବା ତମେ ଗୋଟେ ଅଦରକାରୀ ହୋର୍ଡିଂ। କେତେବେଳେ ଖୋଲିକି ଫିଙ୍ଗି ଦିଆଯିବ ତା ହିସାବ ପାଇବନି ବାପା ନା ଚପା।
କଣ କହିଲୁ ଜନ୍?
କାହିଁକି ରହୁଛ? ସେ ପ୍ରିନ୍ସିପାଲ ମତେ କଲେଜରୁ ରଷ୍ଟିକେଟ କଲା। ମୋ ସାର୍ଟିଫିକେଟ ଲେଖିଦେଲା BAD bad. ଆଉ ତା ଗୋଡ଼ ଧରିଥାନ୍ତି, ତାକୁ ଗୁହାରି କରିଥାନ୍ତି। ଏ ଶୁଣ, ଏ ଜନ୍ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି। ଆଉ ଗାଡ଼ି ଆଗକୁ ଆସିବା ପାଇଁ ଚେଷ୍ଟା କରିବ। ଯଦି ଆସିବା ପାଇଁ ଚେଷ୍ଟା କରିବ, କେତେବେଳେ ଚକଡ଼ି ଦେବି। ଆଉ
ଇଗଲ ଚୌଧୁରୀର ଭଉଣୀ। ହେଲେ ତୁ ପଡ଼ିତାର ଛେଳି ଛୁଆଟା, ତୋର ଏତେ ସାହସ, ମୋ ଘର ଭଉଣୀକି କିସ୍ କରିଦେଲା? ମୋ ଭଉଣୀ ମୋ ଖରାପ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆଉ ଏମିତି କାମ କେବେ ବି ହବନି। ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିବେ।
ଓ ଲକ୍ଷ୍ମଣ ହରାମି।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତମ ମୋ ଛାଇ ବି ଆଉ ଆପଣମାନଙ୍କ ଉପରେ ପଡ଼ିବନି।
No excuse. ମାର ଭାଇ, ମାରିଦେ ତାକୁ।
ହେ ଗୁନଗୁନ, ତମେ ଦିନେ କହୁଥିଲ ନା ମୁଁ ତମ ଜୀବନ ବୋଲି, ହେଲେ ଆଜି କେମିତି ତମେ ତମ ଭାଇକୁ ମତେ ମାରିଦେବାକୁ କହିପାରୁଛ? ହଁ, ମୁଁ ମାନୁଛି, ହଁ, ମୁଁ ମାନୁଛି ମୁଁ ଭୁଲ କରିଛି। ହେଲେ ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହେଁ ବାବୁ, ମୁଁ ବଞ୍ଚିବାକୁ ଚାହେଁ।
Eagle Chaudhary Eagle, Bachelor in crime, but matric.
ମୋ ଗୁନଗୁନ ଏ ଚୌଧୁରୀ ଘରର ଚିଠି, ଆଉ ସେଇଟା ଥିଲା ଗୋଟେ ଡେଡ୍ ଲେଟର ବକ୍ସ, ଯୋଉଠି ଚିଠି ଡ୍ରପ୍ ହେଲେ ତା ଠିକଣା ଜାଗାରେ ପହଞ୍ଚି ପାରେନି। ସେ ଲେଟର ବକ୍ସ ଭାଙ୍ଗି ଯିବାର ଥିଲା, ନଷ୍ଟ ହେଇଯିବାର ଥିଲା।
ତମେ ଏତେ ଚୁପ୍ ହେଇଗଲ ଯେ? ଜମା ଟେନସନ ନିଅନି। ଆଜିକାଲି ମଣିଷ ମରିବା ଗୋଟେ କମନ କଥା।
ପୋକ ମାଛି ପରି ମଣିଷ ମାରୁଛୁ, ପୁଣି କହୁଛୁ କଣ ନା ମଣିଷ ମାରିବା କମନ କଥା? ଆବେ ଏ କଣ ସେଇ ଏଇଥିପାଇଁ ତତେ ସେଦିନ ମୁଁ ଫେର ଲାଇନ ଉଠେଇ ଆଣିଛି। ଆବେ ଏଇଥିପାଇଁ କଣ ତୋତେ ଜରୁଆ ଗୁନଗୁନ ଠାରୁ ମୁଁ ବେଶୀ ଭଲ ପାଉ। ଭୁଲ ହେଇଗଲା, ତୋତେ ବଞ୍ଚେଇ ରଖିବା ମୋର ସେଦିନ ଭୁଲ ହେଇଗଲା। ସେଦିନ ତୋର ମରିଯିବା ଉଚିତ ଥିଲା, ମରିଯିବା ଥିଲା।
ଏଇ, ଚାଲ ଉଠିବ। ଏବେ ତୋତେ ମନ୍ଦିରରେ ବାହାରି ପଡ଼ିବି।
ତୋ ଭଳି ଅମଣିଷ ନାଁରେ ମୁଁ କେବେ ବି ସିନ୍ଦୁର ପିନ୍ଧିବିନି।
ସେମିତି କଲେ ଟେକି ନେବି।
ଏଇ, ଆଉ ଟିକେ ହାତ ଦବୁ ତ ତୋ ବାପ ନାଁ ଭୁଲେଇ ଦେବି।
ଏ ମୋ ବାପା ନଜର କରିଦଉଛି।
କିଏ ବେ ତୋ ବାପା? କିଏ ତୋ ମା? ଆରେ ଏଇ ସଂସ୍କାର ଶିଖେଇଛନ୍ତି ଝିଅଟାକୁ ତୁ ଟେକି ଦେବୁ?
ତା ପାଇଁ ତମର ଏତେ ଦରଦ କାହିଁକି? ସେ ତୋର କିଏ?
ସେ ହଉଛି ଆମ ଝିଅ।
ଝିଅ ନୁହଁ, ବରଂ କୁହ ଝିଅ ପରି।
ଝିଅ ପରି ନୁହଁ, ବରଂ କୁହ ଝିଅଠୁ ଅଧିକ। ତା ଘର କୋଉଠି ମୁଁ ଜାଣିନି। ଗାଁ ଗାଁ ବୁଲି ସୋଶାଲ ୱାର୍କ କରୁଥିଲା। ସଂଯୋଗକୁ ଆମ ସହିତ ତାର ଦେଖା ହେଇଗଲା। ଆଜକୁ 4 ବର୍ଷ ହେଲା ସେ ଆମରି ଘରେ ରହୁଛି।
ଭୁଲ କହିଲ, ଘରେ କଣ? ସେ ଆମ ଛାତି ଭିତରେ ଅଛି।
ସେ ଛାତି ଚିରି ମୁଁ ତାକୁ ବାହାର କରି ଆଣିବି।
ଅଙ୍କଲ, ଆଣ୍ଟି, କିଛି ଗୋଟେ କର, ତା ନହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ଏ ଶୈତାନକୁ ବାହା ହେଲେ ସାରା ଜୀବନ ମୁଁ ମରିବି।
ଆସିବ ସତରାଟି ପରେ ସକେଇ ପଡ଼ିଲା, ଯେମିତି ସେଭ୍ କରି ପକେଇବେ। ଆମ ମଝିକି ଯିଏ ପଶିବ ମରିବ, ମରିବ ସିଏ।
ଆଉଟି ପଳା ପଳା।
Chowdhury Eagle, Bachelor in crime, but matric fail. ମରିବୁ, ମରିବୁ ତ।
ତମେ ତାହେଲେ ସେଇ ଇଗଲ ଯେ ମଣିଷମାନଙ୍କୁ ପୋକ ମାଛି ଭଳିଆ ମାରି ପକାଏ?
ଚାପି କବାଟ ପଡ଼ିছে, କଣ ସେଇ କଥା?
ହଁ, ମୁଁ ସେଇ ଇଗଲ, ଚୌଧୁରୀ ଇଗଲ। ଆମ ମଝିକି ପଶିଯିବାରେ ତ ମୁଣ୍ଡଟା କରିବା ଫାଇଦା। ମରିବୁ, ମରିବୁ ତ।
ମୁଁ ତମ ଗୋଡ଼ ତଳେ ପଡୁଛି।
ତମ ଗୋଡ଼ ତଳେ ପଡ଼ିଗଲି ସେ। ମତେ ଲାଗିଲା କି ଯେମିତି ମୋ ଛାତିକି ମାରିଲା। ଯା ଯା, ପଳେଇ ଯା, ତୋ ସ୍ୱାମୀ ବଞ୍ଚିଗଲା, ଯା। ହେଲେ ଆହୁତି ବଞ୍ଚିବନି। ଆହୁତି ପାଇଁ ଦରକାର ପଡ଼ିଲେ ମୁଁ ଦୁନିଆଟାକୁ ଓଲଟ ପାଲଟ କରିଦେବି। ଗାଁଠୁ ସହର ଯାଏ କେବଳ ଶବ କରିବ, ଶବ।
ମହାରାଣା କଥା ପଛରେ ବୁଝିବା, ଆଗେ ଆହୁତି କଥା ଦେଖନ୍ତୁ। ତା ନହେଲେ ସେ ଯେମିତି ଛାନିଆ ହେଇକି ରହିଛି, ଟିକେ ଫୁର୍ସତ ପାଇଲେ ସେ କବିନା ସିନ୍ଦୁର ପିନ୍ଧିଦବ।
ଛାଡ଼ିବିନି ସେ ଆହୁତିକି, ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ଦେଖନ୍ତୁ, ଦେଖନ୍ତୁ, ସେ କୁଆଡ଼େ। ଏ ମୋର ତ କିଛି ମନରେ ପଡୁନାହିଁ। ଏ ତୁଳସୀପୁର ବିଶୁ ମହାରାଣା ଘରକୁ ତ ଏଇ ଗୋଟିଏ ବାଟ, ସେ ଗଲେ ଏଇ ବାଟେ ଯିବ। ଆଉ ଯଦି ଟ୍ରେନରେ ଚଢ଼ିକି ପଳେଇଲା ତ ଅଲଗା କଥା।
ତାର ତ ଏମିତି ଅବସ୍ଥା କରିବି, ପୋଷ୍ଟମର୍ଟମ କରିବାକୁ ହାଡ଼ ମାଂସ ବି ମିଳିବନି। ଯା।
ଆଉ ଥରେ ଠିକଣା ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
Eagle! Chowdhury Eagle! Passion in crime, but matric fail. ବହୁତ ଲୋକଙ୍କ ପାଖକୁ ଗଲୁ, ବହୁତ କବାଟ ବାଡ଼େଇଲୁ, ହେଲେ ତୋ ପାଇଁ ସବୁ କବାଟ ବନ୍ଦ। ଏବେ କେବଳ ତୋ ପାଇଁ ମୋ କବାଟ ଖୋଲା ଅଛି। ଆଉ ସେଇଟା ଆଉ କହୁଛି।
ନାଇଁ।
ଆ।
ନାଇଁ।
କାହିଁକି ଏତେ ପାଟି କଲୁ?
ତମେ କାହିଁକି ଏତେ ପାଟି କଲ?
ଡର ଲାଗିଲା, ବହୁତ ଜୋରେ ଡର ଲାଗିଲା।
ମତେ ବି ଭାରି ଡର ଲାଗିଲା। ଟ୍ରେନ୍ ଥିଲେ ମତେ ଏମିତି ଡର ଲାଗେ, ମତେ ଯେମିତି ଫିଲ୍ ହୁଏ ମୋ ହାତ ଗୋଡ଼ ଦିଟା ବଥା ହେଇଛି ଆଉ ଟ୍ରେନ୍ ଲାଗି ମତେ ଶୋଇଛି, ଆଉ ଟ୍ରେନଟା ମୋ ଆଡ଼କୁ ମାଡ଼ି ଆସୁଛି।
ଆରେ ମତେ କାହିଁ ଲାଗୁଛି ମତେ? ମତେ ଆରେ ମତେ। ହେଇପାରେ ଏଇଟା ଗୋଟେ ସଂଯୋଗ। ଏଇ, ଚାଲ ମୋ ସହିତ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟି ଦେବି।
ଦେଖୁଛି ମୋ ସୀମାରୁ।
ଆବେ ଚୁପ୍! ମୁଁ କାଞ୍ଚି ଚା ବାଲି ବା, ପିଲାଟି ଦିନୁ ଷ୍ଟେସନରେ ଚା ବିକୁଛି ବା, କେଳେ କେଳେ ଅଧିକାକୁ ଦେଖିଛି। ତୁ ମତେ ନାଲି ଆଖି ଦେଖେଇବୁ ବା? କିଏ ବେ ତୁ?
ଇଗୋ! ଚୌଧୁରୀ ଇଗୋ!
ଜାଣିଛି ବେ, ଜାଣିଛି ତୁ ଗୋଟେ ହୋରା ଗୋଟା ପାଟିଆ ବେ। ମୁଁ କଣ କହୁଛି, ସାରା ଷ୍ଟେସନରେ ମୋ ରାଜ। ମୋ ଝିଅ ନୁହଁ ବେ, ପୁରା ହାବେଳି। ଯାଅ, ତମେ ଏଠୁ ଚାଲିଯାଅ।
ଏ କିଛି ମତେ କିଛି ଭଲ ହଉନି।
ମୁଁ ଦେଖିବି ସେ ତମର
ତମେ ମତେ ବଞ୍ଚେଇଦେଲ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟି ଦେବି। ଏଇ ଅନେଇଲୁ, ଟକ ଟକ ହେଇ ଫୁଟୁଛି, ଏକାଥରେ ତୋ ଚମଡ଼ା ଉତୁରି ଯିବ।
ହଁ ବେ କାଚି, ବେ କାଚି, ତୋତେ ଲଭ କରୁଛି। ତୁ କଣ ଏ କଥା ଜାଣିନୁ? ତୋତେ ହଜାର ଥର କହିଲି, ଆରେ ବାବା, ମୋ ଦେହଟାକୁ ତୁ ପଟା କରିନେ। ତୁ ତା ନ କରି ସେ ଆହୁତି ପଛରେ ପଡିଛୁ କାହିଁକି ବେ, କାହିଁକି?
କାହିଁକି ଆହୁତି ଭଲ ପାଏ, ତାକୁ ମା ହେବି।
ଆଉ ମୁଁ କଣ ଅଥଡ଼ି ହେଇ ବୁଲିବି? ଛାଡ଼ ଛାଡ଼ ଛାଡ଼, ସେ ଆହୁତି ପିଠା ଛାଡ଼। ତୋ ମନ ଯଦି ଏମିତି ଡକେଇଲାଣି, ତାହେଲେ ଚାଲ, ଆମେ ମନ୍ଦିରରେ ବାହା ହେଇ ପଡିବା।
ମୁଁ ତତେ ବାହା ହେବି, ତତେ ବାହା ହେବି ମୁଁ।
ହଇରେ ଲାଲ, ତୁ କଣ ଏମିତି କଥାବାର୍ତ୍ତା କଲୁ? ମୋ ଚା ଦୋକାନ ଆଗରେ ଖଟି କଲା ବେଳେ ତୁ ପରା ମତେ କରେଇ କରେଇ ଚାହୁଁ। ଓ କି ଚାହାଣୀ ତୋର!
ଯିବି।
ମୁଁ ତତେ ତା ପାଖକୁ ଛାଡ଼ିବିନି।
ନହେଲେ ମୁଁ ତତେ ଗୁଳି କରିଦେବି।
ଗୁଳି କରିକି ଶୁଣିଦେ, ମୁଁ ତୋ ପାଖକୁ ଛାଡ଼ିବିନି ନାରାୟଣ। ତତେ ଛାତି ଭିତରେ ରଖିଛି, ତୁ କେବଳ ମୋର। ତତେ ମୁଁ ଆଉ କାହାର ହବାକୁ ଦେବିନି, କାହାର ବି ନୁହଁ।
ମୁଁ ନିଜେ ଦେଖିଛି, ସେ ଘର ଭିତରକୁ ଗଲା।
ବିଶ୍ୱାସ କର, କେହି ଯାଇନାହାନ୍ତି।
ଇଏ ହେଇ, ମୁଁ ତାକୁ କଣ କହୁଛି? ଇଏ ଗାଡି ତ ମହାମିଛୁଆ ଇଏ। ଇଏ ମୁଢି ଚୁଡ଼ାର ତୁମ ମିଛ ଗୁଡାକୁ ଚୋବେଇ ଦେଇଯାଉଛୁ।
ନିଶା ଆୟୁଷ ବହୁତ କମ। ଘରେ ଘରେ ପଚାରୁଛି, କୁହ ହଉନି କାହିଁ? ତମର ଘର ଟିକ ଟିପିଲା ଫଟାସ ମାର।
ହେଲେ ପେଟକୁ ନୁହେଁ କି ପେଟିକି ନୁହେଁ, ମୋ ଛାତିକୁ ଗୁଳି କଲାବେଳେ ତମକୁ ଯେମିତି ଲାଗିବ ତମେ ତମ ବାପ ଛାତିକୁ ଗୁଳି କରୁଛ। ମାର।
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 ମାର ମତେ, ହେଲେ ମୋ ପିଠିକି ନୁହଁ କି ଛାତିକି ନୁହଁ, ମୋ ପେଟକୁ ଗୁଳି କରିବ। ମୁଁ ତମ ମାର ହୋଇପାରେ, ହେଲେ ଗୁଳି କଲାବେଳେ ତମକୁ ଲାଗିବ ତମେ ସେଇ ପେଟକୁ ଗୁଳି କରୁଛ ଯୋଉ ପେଟରେ ତମେ 10 ମାସ ଯାଏ ଥିଲ। ମାର ଗୁଳି, ମାର ଆମକୁ। ଏଥୁ ଅନ୍ତେ କଳିଯୁଗ ଶେଷ ହେଇଯାଉ।
ମାର।
ମାରିଦିଅ।
ଏତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି? ସେ ପାରିର ଶୁକ ପକ୍ଷୀ କହିଲାଣି ଡାକି ଡାକି, ବାକି ଅଛି ଜମା 4 ମାସ। ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ।
ଆହୁତି, ମୋ ମାର୍କେଟରେ ସବୁଠୁ ଦାମୀ ଖେଳନା ଆହୁତି।
ମାଡ଼କୁ ମହାଦେବଙ୍କର ଡର, ଏମିତି ମାଡ଼ ମହାଯଜ୍ଞ ଆରମ୍ଭ ହେଇଛି, ଆହୁତି ଆସିକି ହାଜର।
ଯେତେ ମନା କଲା ପରେ ବି ତୁ ବୁଢ଼ୀ ଘର ଭିତରକୁ ପଦାକୁ ଚାଲି ଆସିଲୁ। କାହିଁକି ଆସିଲୁ? ଆମେ ତୋର କିଏ? ଆମେ ମରିଯାଇଥିଲୁ, ତୋର କଣ ହେଇଯାଉଥିଲା? ଆମେ ତୋର କିଏ?
ତମେ ଦି ଜଣ ପରା ମୋର ବାପା ଆଉ ବୋଉ। ଏ ଘରକୁ ଆସିଲା ଦିନଠାରୁ ମୁଁ ତମକୁ ଅଙ୍କଲ ଆଣ୍ଟି ବୋଲି ଡାକିଛି। ଆଜି କାହିଁକି କେଜାଣି ତମେମାନେ ମତେ ମୋ ବାପା ବୋଉ ପରି ଲାଗିଲ। ତମେ ଯେତେବେଳେ ମାଡ଼ ଖାଉଥିଲ, ଲୁହ ସାରା ସାରା ଆଖି ଦିଟାକୁ ବାରମ୍ବାର ଚିପୁଡ଼ି ପକାଉଥିଲ, ଘର ଭିତରେ ଥାଇ ମତେ ଭାରି କଷ୍ଟ ହଉଥିଲା ଅଙ୍କଲ। ମତେ ଯେମିତି ଲାଗୁଥିଲା ପୃଥିବୀର ସବୁଠୁ ବଡ଼ ନଈ ହେଉଛି ମୋ ଅଙ୍କଲ ଆଣ୍ଟିଙ୍କର ଆଖିର ଲୁହ, ଆଉ ସବୁଠୁ ବଡ଼ ମରୁଭୂମି ହେଉଛି ଏଇ ଚୌଧୁରୀର ଛାତି।
ଚାଲିଯିବ।
ଏ ଆର କାଲି କିଏ ଦେଖିଛି? ହଁ, ଆରେ ବାଙ୍କରେ ବାଘ ଅଛି, ଏବେଠୁ ବାଟ ଚାଲିବା ବନ୍ଦ କରିଦବ। ଲଣ୍ଠନରେ ନିଆଁ ଅଛି, ତୁ ଏବେଠୁ ଘର ଖାଲି କରିଦବ।
ତାର ତ ଏ ଦୁନିଆରେ କେହି ନାହାନ୍ତି। ତାକୁ ଏଇ ଘରୁ ବାହାର କରିଦେଲେ ସେ ରହିବ କୋଉଠି? କାହା ଭରସାରେ ରହିବ ସେ?
ତମ ଭରସାରେ ରହିବ ସେ, ତମ ଘରେ ରହିବ ସେ। ତା ପାଇଁ ତମର ଯଦି ଏତେ ଦରଦ, ତାହେଲେ ନେଇଯାଅ ତାକୁ ତମ ସାଙ୍ଗରେ।
କେମିତି ନେବି ସାଙ୍ଗରେ? କାଲି ଯେତେବେଳେ ଦୁନିଆ ପଚାରିବ, କି ପରିଚୟ ଦେବି ତାର? କାହାକୁ କଣ କହି ଚୁପ୍ କରିବି?
ସେ କଥା ତମେ ଜାଣ।
କେମିତି ଜାଣିବି? ଅଭାବ ତ ମତେ ଜଣେଇ ଦଉନି। ଦେଖିଛ ମୋ ଭଙ୍ଗା ଘରକୁ? ଏମିତି ଭାଙ୍ଗି ଯାଇଛି ଯେ ଚାରିଆଡ଼େ ଝରକା ଆଉ ଚାରିଆଡ଼େ କବାଟ, ବାହାରେ ବାଘର ଭୟ। କୋଉଠି ନେଇ ରଖିବି ତାକୁ ମୁଁ?
ଚୁପ୍ କର। ତାର ଯିବାର ସମୟ ହେଇଯାଇଛି ମାନେ ସେ ଏବେ ଚାଲିଯିବା ଦରକାର।
ମୁଁ ତ ସେଇ ସମୟ କଥା କହୁଛି। ସମୟ ପଶୁ ଗଡୁଛି ଦ୍ରୁତ, ଜନ୍ମୁଛି ନୂଆ ନୂଆ ପ୍ରକୃତି। ପଚାରୁନି ମତେ, ପଚାରୁନି ପ୍ରାଣମିତ, କୋଉ ନରକକୁ ଏ ସମାଜର ଗତି। ରହିବାକୁ ଘର ନାହିଁ, ବାହାରେ ବାଘର ଭୟ। ଏହି ସମୟରେ ଗୋଟେ ନିରୀହା ରହେଣୀକୁ ତମେ ଘରୁ ବାହାର କରିଦଉଛ। ଆରେ କାଲି ସକାଳେ ତା ଶବ ଯଦି ରାସ୍ତା କଡ଼ରେ ମିଳେ, ଏ ସମାଜକୁ କି ଉତ୍ତର ଦେବ? କାହାକୁ କଣ କହି ବୁଝେଇବ ତମେ?
କାହାକୁ କିଛି କହି ବୁଝେଇବା ଦରକାର ନାହିଁ। ତାର ସମୟ ହେଇଯାଇଛି ମାନେ ସେ ଏବେ ଚାଲିଯିବା ଦରକାର। Just now.
କୁଆଡ଼େ ଯିବି ମୁଁ? ମୋର ଘର ନାହିଁ କି ଠିକଣା ବି ନାହିଁ କି ନିଜର ବୋଲି କେହି ନାହାନ୍ତି। ମୁଁ ମୋ ଅଙ୍କଲ ଆଣ୍ଟିକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ତାହେଲେ ମୁଁ କହିବି, ତମେ ସେମାନଙ୍କର ମରଣ ଚାହୁଁଛ। ଆରେ ଆଜି ତମରି ପାଇଁ ମୋ ବାପାଙ୍କର ହାତ ଯାଇଛି। କାଲି ଦରକାର ପଡ଼ିଲେ ବାପାଙ୍କର ବେକ ବି ଚାଲିଯିବ। ଆରେ ଏ ଘରକୁ ଜାଳି ଦିଆଯିବ, ଆଉ ଏ ଘର ଭିତରୁ ମୋ ବାପା ବୋଉଙ୍କର ଶବ ମିଳିବ। କୁହ, କୁହ, ତମେ କଣ ଏହା ଚାହୁଁଛ? ତମେ କଣ ଚାହୁଁଛ ମୋ ବାପା ବୋଉଙ୍କର ଶବ ଦେଖିବାକୁ?
ଆରେ ଏବେ ତୁମେ ଘରର ମୁରବୀ ହେଲ ମୁଁ। ଆରେ ବିଶୁ କଣ ମରିଗଲା?
ଦୁଇ 7 ଜଣ ତ ପଇସା କଲେ ମିଳନ୍ତି।
ମାରିଦିଅ, ମାରିଦିଅ, ଆପଣ ମାରିଦେଲେ ମୁଁ ଟିକେ
ଆଚ୍ଛା ଜୋଇଁ ପୁଅ, ତମେ ତ ମତେ ସବୁବେଳେ ଦୁନିଆ ଜିନିଷ ଆଣିକି ଦଉଛ, ତମେ ମତେ କିଛି ମାଗୁନା, ମୁଁ ଦେବି।
ତମେ ଯୋଉ ଭଳିଆ ଲୋକ, ଦେହରୁ ମଳି ଟିକେ କାହାକୁ ଦିଅନି, ମତେ କଣ ଦବ?
ଆରେ ସେମିତି କହିବନି। ୟା ମୁଁ ଦରକାର ପଡ଼ିଲେ ନଙ୍ଗଳା ହେଇକି ଲୁଗାପଟା ଦେବି।
ତମ ଲୁଗାପଟା ମୋର କଣ ହବ? ଯଦି ସେମିତି ବାଧ୍ୟ କରୁଛ, ଜୋଇଁ ହିସାବରେ ମୋ ଜିନିଷ ଖୋଲିକି ମୁଁ ତମ ଠାଇଁ ଗଳେଇ ଦେବି, ଦେଖୁନ।
ମାନେ?
ମାନେ କଣ? ମୋର ଏଇ ଟୋପି।
ଟୋପି ଗଳେଇଦେଲେ।
ଚଷମା।
ତିଆରି
ସବୁ ଖୋଲିଦେବି। ମତେ କଣ ଭାବୁଛ କି?
କେତେ ଖୁସି କଲା।
ଇନକମ ହେଭି ଅଛି ମୋର। ଜ୍ୟାକେଟଟା ପିନ୍ଧ। ବାସ୍। ଦେଖ, ମୋ ଜିନିଷ ଦଉଛି, ଜୋଇଁ ଜିନିଷ କେମିତି ମାନୁଛି ପଶୁକୁ ଆଗେ ଦେଖ।
ମୁଁ କୋଟ
କୋଟ ପିନ୍ଧ। ବାସ୍।
ତାପରେ?
ମୋ ଜିନିଷ ତମେ ଗ୍ରହଣ କଲ। ଆଚ୍ଛା, ଘୋଡ଼ାଟା ପିନ୍ଧିବ କି?
ନା ନା ନା।
କାହିଁକି ଦେଖିବ? ବାସ୍।
ମୋ ପକେଟରେ ରଖିଛି।
ହଉ, ତମକୁ ମୋ ଜିନିଷ ମୁଁ ଦେଇଦେବି।
ଆଚ୍ଛା।
ଏଥର ମୋ ଜିନିଷ ତମେ ନେଇଗଲ। ଏଥର ମୋ ମାନିଆଟା ଟିକେ ପ୍ରାକ୍ଟିସ କର। ୟାହୁ ଲଳିତା।
ୟାହୁ ଚଣ୍ଡାଳ ଭାଇ।
କଣ?
ଆରେ ସେଟା ମୋ ବଡ଼ ଝିଅ ପାଖେ ଲଳିତା।
ସିଆଡୁ କାହିଁ ନଜର କରୁଛ? ଏଟା ବା ଶକ୍ତି କାପୁର ମାନିଆ। ୟାହୁ ଲଳିତା।
ଏଟା ଶକ୍ତି କାପୁର ମାନିଆ।
ହଁ।
ମୁଁ କହିଲେ କିଛି ଅସୁବିଧା ନାହିଁ?
ନା ନା, ଅସୁବିଧା ନାହିଁ।
ୟାହୁ ଲଳିତା।
ଆକ୍ଚୁଆଲି ବାପା, ଆପଣଙ୍କ ମିଡିଲ ବୋର୍ଡଟା ଟିକେ କମି ଯାଉଛି। ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇଁ ପୁଅ, ମତେ ଏଗୁଡ଼ା ଯୋଉ ପିନ୍ଧେଇଲେଣି, ମୁଣ୍ଡରେ ଟୋପି, ଚଷମା, କୋଟ, ମତେ କଣ କିଛି ମିଳିବ?
ଏ ମିଳିବ ମାନେ, ଏ 10 ଚକିଆରେ ଲୋଡ ହେଇକି ଆଉଛି, ଖାଲି ପାତ୍ରପଡା ବ୍ରିଜ ମଧ୍ୟରେ ବଙ୍କିବା ଟିକେ କଷ୍ଟ ହଉଛି। ତମେ ରଖିପାଇଲେ ହେଲା। ସିଆଡୁ ଏତେ ଗାଡ଼ିର ଲୋଡ ହେଇକି ଆଉଛି।
ଆଁ?
ଟିକେ ମାସ୍କଟା ପିନ୍ଧିଦିଅ। ବାସ୍।
ଇଏ କଣ ଘଟଣା କି ଆଜି?
ଆଚ୍ଛା ବାପା, ତମ ଗାମୁଛାଟା କୋଉଠି ରଖିଦେଲ? ହଉ, ଠିକ ଅଛି, ମୁଁ ତମ ଗାମୁଛା ନେଇଯାଉଛି। କରିବି ଟିକେ ଯୋଗ, ରହିବି ନିରୋଗ।
ହଉ, ହଉ।
ତମେ ମୋ ମାନିଆଟା ପ୍ରାକ୍ଟିସ କରୁନ। ୟାହୁ ଲଳିତା।
ୟାହୁ ଲଳିତା। ମୋ ଜୋଇଁ ମନ ଖୁସି ହେଇଛି ଆଜି ମତେ ପିନ୍ଧେଇକି। ୟାହୁ ଲଳିତା।
ଶଳା ଦିଟା ଲୋକଙ୍କୁ ପଟି ମାରିକି ଆଇଛି। ସିଏ ପାତ୍ରପଡା ଓଭର ବ୍ରିଜ ତଳେ ଗଳିକି ପଡିଯାଇଛି, ସିଏ ସିଜୁଆ ଓଭର ବ୍ରିଜ ମେଡିକାଲ ଛକରେ ଅଣ୍ଡାଳି ହଉଥିବେ। ମୁଁ ତ ଆସି ଏଠି ପହଞ୍ଚିଗଲିଣି। ଆଉ ସିଏ ଏଠି ଆସିକି ଯେତେବେଳେ ପହଞ୍ଚିବେ, ଭାବିବେ, ଦେଖିବେ ଇଏ ଶଳା ୟାହୁ ଲଳିତା ହଉଛି, ଭୁଆ ଭାବିକି ଟିଙ୍ଗା ମାରିକି ବହେ ଦାବି ନେଇଯିବେ। ମୋର କଣ ଅଛି ବାପା?
ହଁ।
ବନ୍ଦ କର, ତମେ ୟାହୁ ଲଳିତା ପ୍ରାକ୍ଟିସ କର।
ୟାହୁ ଲଳିତା।
ଆଉ ଟିକେ ମିଡିଲ ପରସେଣ୍ଟ ସ୍ପିଡ କର। ୟାହୁ ଲଳିତା।
ୟାହୁ ଲଳିତା।
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ପ୍ରାକ୍ଟିସ କର।
ୟାହୁ ଲଳିତା।
ତମେ ସେଟା ୟାହୁ ଲଳିତା ପ୍ରାକ୍ଟିସ କର, ମୁଁ ଯୋଗ କରୁଛି ବାବା।
ୟାହୁ ଲଳିତା।
ୟାହୁ ଲଳିତା।
ୟାହୁ
ଏଇ ସାଙ୍ଗ, ସେ ଶଳା ଗଲା କୁଆଡେ? ଆସିଲୁ ଦେଖିବା।
ୟାହୁ ଲଳିତା।
ଏଇରେ ଶଳା, ଚାକିରି ଦବୁ ବୋଲି କହି 50,000 ଟଙ୍କା ନେଲୁ, ଏବେ ଧରା ଛୁଆଁ ଦଉନୁ।
ୟାହୁ ଲଳିତା।
ଏ ସାଙ୍ଗ, ଇଏ ସେଇ ଲୋକ ନା? ଏ ଭଲସେ ଦେଖିଲୁ।
ହଁ, ଇଏ ସେଇ ଲୋକ, ସେଇ ଜ୍ୟାକେଟ, ସେଇ କ୍ୟାପ୍, ସେଇ ଚଷମା। ଦେଖ ଦେଖ, କେମିତି ଆଉ ଆଉ ଲଳିତା ହଉଛି ଦେଖିଲୁ।
ୟାହୁ ଲଳିତା।
ସାଙ୍ଗ, ଅନେଇଛୁ କଣ? ଲଗା ମାଡ଼ ଶଳା।
କାଇଁ କରୁଛୁ?
ଏଇ ସାଙ୍ଗ, ସେ ପ୍ୟାଣ୍ଟ ଗଞ୍ଜି ରହିଗଲା।
ଏ ବାପା ବାପା, ଉପର ଲେୟାର ଦେଇଗଲ ନେଇଗଲ, ତଳ ଲେୟାର ହାତ ମାରନା। ମୁଁ ଭିତରେ ଚଢିକି ମୁଁ ଅଣ୍ଡୁଆ କିଛି ପିନ୍ଧେ।
ଏ ଶଳା, ପୁଣି ମାଡ଼ ବୁଲଉଛୁ। ଏ ସାଙ୍ଗ, ଇଏ ସେ ଲୋକ ନୁହେଁ ବେ।
ବାବା, ୟାହୁ ଲଳିତା।
କଣ, ସେ ଗଲା କୁଆଡେ?
କିଏ ୟାହୁ ଲଳିତା?
ହଁ, ସେ ଗଲା କୁଆଡେ?
ବାପା, କାହାକୁ ଖୋଜୁଛ ୟାହୁ ଲଳିତା?
ହଁ, ଗଲା କୁଆଡେ ସେ?
ବାପା, ଯୋଗ କରିଥିଲି। ଏଇଥିପାଇଁ ମୋ ଜୋଇଁ ମତେ ସବୁ ପିନ୍ଧେଇଥିଲା।
ଟିକେ ଧରିଥା ଲଳିତା।
ଜୁଆ ଟୋକା ଗଲେ ଘେରି, ମୁଁ ଧରିଥିଲି ସୋନପିରି, ମତେ ଜୁଆ ଟୋକା ଗଲେ ଘେରି। ଇଲୋ ଇଆ ଲଳିତା, ଇଲୋ କଣ କହିବି?
କଣ କହିଲ?
ତମ ବାପା
ସିଜୁଆ ଟୋକା ମାନେ ଗଲେ ଘେରି, କାଇଁ ଟୋକି ମାନେ ଘେରି ହେଲେନି?
ନା, ସେ ସୁଯୋଗ ମୁଁ ଦେଇନି, ଏ ବଡିଟାକୁ କେହି ନଜର କଲେନି। ଟୋକାକୁ ତ ନିଅଟ। ତମ ବାପାଙ୍କର ସିନା ବର୍ଷିକା ରିଚାର୍ଜ ହେଇଥିଲା, ମୋର ପୁରା ଲାଇଫ ଟାଇମ ରିଚାର୍ଜ ହେଇଗଲା ଲୋ।
କେମିତି?
କଣ କହିବି, ଟୋକା ମାନେ ମତେ ଏଠୁ ଗୋଡେଇ ଗୋଡେଇ ନେଇଗଲେ। ଇଏ ହସ୍ପିଟାଲ ପଛପଟ ଗେଟ୍ ବାହାରେ ମତେ ପକେଇକି ବୈଷ୍ଣବୀ ହୋଟେଲ ଆଗରେ ଭୟ ମାଇଲେ, ନର୍ଦ୍ଦମାରେ ପକେଇ ଭୟ ଛେଚି ଦେଇଗଲେ। କଣ କରିବି, ମାଇଲେ ମାଇଲେ, ମନରେ ମୋର ଦୁଃଖ ନଥିଲା। ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ଏମିତି ହୁଏ। କିନ୍ତୁ ମନଟା ମୋର ଏତିକି ଦୁଃଖ, ତମ ବାପା ପାଖରୁ ନେଇକି ଗାମୁଛାଟା ଯୋଉ ମୁଁ ଯୋଗ କରୁଥିଲି, ସେ ଗାମୁଛାଟା ନେଇ ଚାଲିଗଲେ।
କାହିଁକି?
ଶେଷରେ ବୈଷ୍ଣବୀ ହୋଟେଲ ମାଲିକ କରଣ ନାଇଁ ଅଖାଟା ଦେଲେ, ମୋ ଇଜ୍ଜତ ବଞ୍ଚିଗଲା। ୟାହୁ ଲଳିତା, ୟାହୁ ଲଳିତା।
ହେଇ, ପୁଣି ସେମିତି ହେଲ କାଇଁ? ସେମିତି ହଉଛ? ବାପାଙ୍କ କଥା ଜାଣିଛ ନା, ତମ ମା ଭଉଣୀକି ନେଇକି ଶୋଧିବେ।
ନା, ୟାହୁ ଲଳିତା,
ପୁଣି
ଖୋଲିଦେବି ନହେଲେ।
ୟାହୁ ଲଳିତା।
ଆରେ କଣ ଏତେ ଗୋଟେ ଲଳିତା ଲଳିତା ହଉଛ ମ?
ବିଶ୍ୱାସ କରିବନି, ଆହୁରି ଆସି କହୁଛି ଆଉ ଲଳିତା।
ବାପା, ବାପା, କାହିଁକି ମନ ଦୁଃଖ କରୁଛ ବାପା? ମାଡ଼ ଖାଇଛ ତ? କାହା ପାଇଁ ଖାଇଛ? ତମ ଜୋଇଁ ପାଇଁ ମାଡ଼ ଖାଇଛ ତ? ଯେତିକି ମାଡ଼ ଖାଇଛ, ତମକୁ ବାପା ଗ୍ୟାରେଣ୍ଟି ଦଉଛି, ଗୋଟେ ଦିନରେ ତମ ବଥା ଦରଦ କମେଇ ଦେବି। ହଁ, ରାତି ପାଇଲେ ତମ ଜନ୍ମଦିନ ତ, ଖିଆ ପିଆ କରି ଏରିଆ ସାରା ପୁରା ଭସେଇ ଦେବି।
ଥାଉ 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 ଥାଉ, ଆଉ ଏରିଆ ଭସାଅନି, ଲୋକମାନେ ସବୁ ଭାସି ଯିବେ।
କଣ? ହଁ,
ପାନ ଖଣ୍ଡେ ଖାଇବା ପାଇଁ ଯେ ମୋ କାନି ଅଜାଡୁଛି, ସିଏ ମୋ କ୍ଷୀରି ପୁରୀ ବାପାକୁ ଭସେଇବେ।
ଏଇ ସେମିତି ଆତ୍ମାକୁ ବାଟିଲା ଭଳିଆ କଥା କହିବୁନି।
ମୁଁ କିଏ
କଥାରେ ଅଛି, ଭୁବନେଶ୍ୱର ନିଜ କାମ ନିଜେ କର। ରାତି ପାଇଲେ କାଲି ତମ ବାପାଙ୍କର ଜନ୍ମଦିନ ମାନେ ବାର୍ଥଡେ ତ, ଖାଇବା ପିଇବା କରିବି ପାତ୍ର ପଡା କଥା ଆରମ୍ଭ କରି ସିଜୁଆ ଟୋକା ସମସ୍ତେ ଭାସିବେ।
ହଁ,
ବାପା, ତମକୁ ଗ୍ୟାରେଣ୍ଟି ଦଉଛି, ଭାତଟେ ହବ, ଡାଲିଟେ ହବ,
କଣ ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଖଟାଟେ ହବ, କ୍ଷୀରିଟେ ହବ,
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ।
ଘାଣ୍ଟଟେ ହବ,
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ,
ମାଛ ଝୋଳଟେ ହବ।
ପାଣଟେ ହବ।
ଖାଲି ରାଗୁଛ ଆଉ
ନା ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଲେପିବେ। ମାଡ଼ ଖାଇକି ମୋ ବାପାଙ୍କୁ ଦରମରା କରିସାରିଲଣି, ସେଥିରେ ପୁଣି କହୁଛ କଣ ରାଗୁଛ କାହିଁକି? ଅନେଇ, ତମ ଭଳିଆ ଘର ଝିଅ ସ୍ୱାମୀ ମୋର ଦରକାର ନାହିଁ।
କଣ? ମୁଁ ବା ଠିଆ ହେଇଛି। ଆଉ ଇଆ
ବାହାରି ଯାଅ। ଆଲୋ, କି ଗନ୍ଧ, ଛି ଛି।
ବେଙ୍ଗ
ହେଇଟି ବା ନିଜେ ହଗି ଦେଇଛ ନା ଇଏ ଟୋକା ମାନେ ତମ ଠାଇଁ ଘୁଅ ଗନ୍ଧେଇଛି? ହେଇଟି ଠକ, ଟାଉଟର, ଦଲାଲ, ଆମ ଇଜ୍ଜତ ହକାଳି ଦେଲ। IAS ବୋଲି ମିଛରେ ପରିଚୟ ଦେଇ ତୁମେ ଲୋକଙ୍କ ପାଖରୁ ଟଙ୍କା ଲୁଟୁଛ, ସେଥିରେ ପୁଣି କହୁଛ କଣ ଚାକିରି କରିଦେବ। ହେଇବା ଚାକିରି କରିଦେବା ତମର ମୁଣ୍ଡ। ଅନିଲ, ଭଲରେ କହୁଛି, ଘରୁ ବାହାରି ଯାଅ। ତ ନହେଲେ ସ୍ୱାମୀ ଫାମୀ କିଛି ମାନିବିନି, ତଣ୍ଟିଆ ମାରି ଘରୁ ବିଦା କରିଦେବି।
ତୋ ଭାଗ୍ୟ ଭଲ, ତୋ ଗଳିରେ ଖାଲି ମୋ ଗାଡି ପଶିଲାନି। ହଁ, କେତେ ପେଟ୍ରୋଲ ଯାଇଥାନ୍ତା କି, ସିଧା ଡିକିରେ ପୁରା ନେଇଯାଇଥାନ୍ତି।
ଗାଡ଼ି ତ ଆସିଲାନି, ଏବେ କଣ କରିବୁ?
ତୋ ଭଳି ମାଲକୁ କାନ୍ଧରେ ପକେଇ ଟେକିଲେ।
ପଳେଇ ଯା, ଭଲରେ କହୁଛି, ପଳେଇ ଯା। ତାହେଲେ ମାଛକୁ କାଟିଲା ଭଳିଆ ତତେ ପନିକିରେ ଚେକି ଚେକି କାଟିଦେବି।
ଆଉ ତୋ ପନିକିରେ ଏତେ ତାର କେଚି କେଚି କରି କାଟିଦବୁ।
ହଁ, ଧାର।
ହଇଲୋ ଚା ବାଲି, ମୁଁ ସେ ଟୋକିର କାନି ଟାଣି ତୋ ବାପର କଣ ଗଲା? ତୁ କାଇଁ ମତେ ଗରମ ଚା ଫିଙ୍ଗିଲୁ?
ମୁଁ ଯାହା କରିଛି ଭଲ।
ତୁ ଭଲ କରିଛୁ, ମୁଁ ଭୁଲ କରିବି।
ଏ ଯା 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 ବେ, ଦୁଧ କିଆ ଦାନ୍ତ ପଡ଼ିନି, ତୁ ପୁଣି ଭୁଲ କରିବୁ? ଆମେ କିଏ ଭୁଲ କରିବେ ତୁ?
ଆଉ ତୋ କାନି ଟାଣିବି, ତତେ ଲଙ୍ଗଳା କରି ତୋ ଦେହର ଉତ୍ତମ ମାପିବି, ଦେଖିବି ଚା ବାଲି ତୋ ଚା ଭଳି ଗରମ କି ନାହିଁ ପରୀକ୍ଷା କରିବି।
ଏ ଭଳୁଆ, ମାପି ଚୁପି କଥାବାର୍ତ୍ତା କର, ଆଉ ତା ନହେଲେ
ଓଇ ଟୋକେ, ଆଉ ଶାଳୀ ମତେ ନାଲି ଆଖି ଦେଖାଉଛୁ? ଓଇ, ମୁଁ ଜନ୍ ଚୌଧୁରୀ, ମୋର ସବୁ ମାପ ଚୁପ ଭୁଲ। କଥାବାର୍ତ୍ତା କେମିତି ମାପି ଚୁପି କରିବି? ହାଁ, ମୋ ଜୀବନଟା ଏମିତି ଗୋଟେ ରଫ ଖାତା ଯେ ସବୁ ପୃଷ୍ଠାରେ ପେନସିଲରେ ଲେଖା, ସବୁ ପୃଷ୍ଠାରେ ଭୁଲ, ହେଲେ ଲିଭେଇବାକୁ ରବର ନାହିଁ।
ଏ ଚୁପ୍ କର।
ବିଶ୍ୱାସ କର, ତୋ ଦେହ ଉପରେ ମୋର ଭାରି ଲୋଭ। ଏଇ 2 ଦିନ ତଳେ ତୋର ଗୋଟେ ଇନଷ୍ଟାଗ୍ରାମ ଭିଡିଓ ଦେଖିଥିଲି। ଓ କାନିଟାକୁ ନେଇ ଯୋଉ ପ୍ଲଟ ଉପରେ କେଞ୍ଚି ଦେଲୁ, ଆଉ ସେଠି ଯୋଉ କଳା ଯାଇ ତାପରେ ମୋର ଭାରି ଲୋଭ। ହେଲେ ଚା ବାଲି, ତୁ ତ ସମସ୍ତଙ୍କୁ ଚା ଦଉଛୁ, ମତେ ଟିକେ ଚା ଦଉନୁ।
ମତେ କାହିଁ ଦେବି?
ମୁଁ ଗ୍ଲାସରେ ପିଇବିନି ବା, ଡାଇରେକ୍ଟ ତ କେଟିଲରୁ ମୁହଁ ଲଗେଇ ପିଇବି। ପିଇବି ଏବେ କେଟିଲରୁ ଚା ପିଇବି।
ଶଳା, ମତେ ଅଣ୍ଟିନା ଦେଖାଉଛୁ, ଅଣ୍ଟିନା।
ହଁ ଭାଇ, ମୁଁ ଅଣ୍ଡିରା। ଲେଖିବି ତୋ ରଫ ଖାତାରେ, ଏବେ ପେନସିଲରେ ଲେଖିବି, ପିଇବି। ତୋ କେଟିଲରୁ ମୁହଁ ଲଗେଇ ଚୁ ଚୁ କରି ଚା ପିଇବି। ଆଉ ଫଟେଇ ଦେଲୁ ମୋ ବୋଉ। ହେଲୋ ଚା ବାଲି, ଓ ହାଇଟ୍ ସିନା କମ, ତୋ ମାଡ଼ର ଅଛି ଦମ। ହଁ, ଶ୍ୱଶୁର ସମ୍ପତ୍ତି ତୋର ଭାରି ଲୋଭ ହେଲା ଲୋ। ମାଡ଼ଟା ଭଲ ଲାଗିଲା, ସବୁଦିନ ପାଇଁ ମନେ ରହିଲା। ଆହୁ। ଆହୁ।